ଠିକ ଅଛି, ରହ ରହ ରହ।
ମୋ ଗାଁ ମୋ ନାଁ ବିଶ୍ୱମ୍ବର ମଲ୍ଲିକ, ଘର ଫଳପୁର। ଆମର ଏ ଅନୁଷ୍ଠାନ ଦୀର୍ଘ 150 ବର୍ଷ ହେଲା ସୁଚାରୁ ରୂପେ ଆସିଅଛି। ପ୍ରତିବର୍ଷ ଆମେ ରାମନବମୀରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆରମ୍ଭ କରୁ। ଘର ନାମଯଜ୍ଞ ପାଇଁ 200 ଘର ଲୋକ ଆମେ ଅଛୁ ଏଠି। ବହୁତ ଧୁମଧାମରେ ବର୍ଷର ଥରେ ପାଳନ କରୁ।
କଣ ନୀତି ନିୟମ କଣ? ନୀତି ନିୟମ କଣ ସେ ବିଷୟରେ କୁହନ୍ତୁ।
ନୀତି ନିୟମ ଆମର ଅଷ୍ଟମ ପ୍ରହରୀ ନାମଯଜ୍ଞ, ଗୋଟେ ଦିନ ଅଧିବାସ, ଦ୍ୱିତୀୟ ଦିନ ନାମଯଜ୍ଞ, ତୃତୀୟ ଦିନ ହେଉଛି ନଗର ଭ୍ରମଣ। ଏଥିରେ ଏ 3 ଦିନ ଆମେ ସମ୍ପୂର୍ଣ୍ଣ ନିରାମିଷ ଅରୁଆ ଅନ୍ନ ବିନା ପିଆଜ ରସୁଣରେ ପାଳନ କରି ଯଜ୍ଞ ଆରମ୍ଭ କରି ଶେଷ କରୁ।
ବସନ୍ତ କୁମାର ନାୟକ, ଏଇ ଗ୍ରାମର ବାସିନ୍ଦା ତଥା ଏ ଗ୍ରାମରେ ପ୍ରତିଷ୍ଠିତ ହୋଇଥିବା ହାଇସ୍କୁଲ 1981 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରି ଅବସର ଗ୍ରହଣ କରି।
ସାର୍, ଏ ଯୋଉ ଫଳପୁର ଗ୍ରାମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଅଷ୍ଟପ୍ରହରୀ ହେଉଛି, ସେ ବିଷୟରେ କଣ କହିବେ?
ଏ ଗ୍ରାମ ତଥା ଏ ପାଖ ଆଖ ଅଞ୍ଚଳ ପାଇଁ ଏଭଳିଆ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ଏଠାରେ ପ୍ରତିବର୍ଷ ସୃଷ୍ଟି କରାଯାଏ। ଏଥିରେ ବିଭିନ୍ନ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଏ ଏବଂ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏ ଗାଁର ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 2 ଦିନ ପାଇଁ ନିମଜ୍ଜିତ ରୁହନ୍ତି। ତେଣୁ ଏହାର ପ୍ରଭାବଟା ଆମର ଆଖପାଖ ଗାଁର ଆଧ୍ୟାତ୍ମିକ ଲୋକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରେ। ସବୁ ବର୍ଗର ଲୋକମାନଙ୍କୁ ଏଠି ସେମାନେ ସାମିଲ କରନ୍ତି। ଏଠାରେ ପ୍ରତିବର୍ଷ ଗୋଟେ ଭାଇଚାରାର ଆଡ଼ମ୍ବରତା ଏଠି ସୃଷ୍ଟି କରାଯାଏ।